ଆଜି ଝାରସୁଗୁଡ଼ା ପୋଲିସ ପକ୍ଷରୁ ଆୟୋଜିତ ହୋଇଥିବା ସଡ଼କ ସୁରକ୍ଷା ସପ୍ତାହ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ବସଷ୍ଟାଣ୍ଡଠାରୁ ଏଲ୍ଏନ୍ କଲେଜ ପକ୍ଷରୁ ଏକ ସଚେତନତା ର୍ୟାଲି ବାହାରି ଲୋକଙ୍କୁ ସଡ଼କ ସୁରକ୍ଷା ଉପରେ ସଚେତନ କରାଇଥିଲା। କନକତୋରା ଓ କତରବଗା ଅଞ୍ଚଳରେ ଏମ୍ସିଏଲ୍ର ସିଏସ୍ଆର୍ ପାଣ୍ଠି ବିନିଯୋଗ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ପଞ୍ଚାୟତବାସୀ ବନ୍ଦବାହାଲରେ ଲଖନପୁର ଖଣି କ୍ଷେତ୍ରର ଜିଏମ୍ଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କନକତୋରା ସ୍ଥିତ ବନ୍ୟା ଆଶ୍ରୟସ୍ଥଳୀରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଜକା ପକ୍ଷରୁ 11 ଦିନିଆ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ବନ୍ଦବାହାଲ ବିଦ୍ୟୁତ୍ ସବ୍ ଷ୍ଟେସନରୁ ଡକାୟତି ଅଭିଯୋଗରେ ଆଉ ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି ପୋଲିସ। ଘଟଣା ଅନୁସାରେ ଗତ ଜୁଲାଇ 3 ତାରିଖ ରାତିରେ ବନ୍ଦବାହାଲ ସବ୍ ଷ୍ଟେସନରେ ସୁରକ୍ଷାକର୍ମୀମାନଙ୍କୁ ଆଘାତ କରି ଡକାୟତି ହୋଇଥିଲା। ବିଜୁ ଏକ୍ସପ୍ରେସୱେର ତାଲପଟିଆଠାରେ ଟ୍ରକ୍ ଧକ୍କାରେ ବାଗଡିହି ଅଞ୍ଚଳର ସନ୍ତୋଷ ପ୍ରଧାନଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ପୋଲିସ ତଦନ୍ତ କରି ଦୁର୍ଘଟଣା ଘଟାଇ ଫେରାର ଥିବା ଡ୍ରାଇଭର ବିଜୟ କୁମାର ସାହାଙ୍କୁ ପୋଲିସ ଗିରଫ କରିଛି। ତେବେ ଆଜି ଅଭିଯୁକ୍ତର କୋର୍ଟ ଚାଲାଣ କରାଯିବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। 2 ଦିନ ହେବ ବନ୍ଦବାହାଲ ଦଲିପାଲିର 62 ବର୍ଷୀୟ ପଦ୍ମଲୋଚନ ସାହା ନିଖୋଜ ଅଛନ୍ତି। ପରିବାର ଲୋକେ ପଦ୍ମଲୋଚନକୁ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ସେ ମିଳିନାହାନ୍ତି। ତେବେ ପରିବାର ପକ୍ଷରୁ ପଦ୍ମଲୋଚନଙ୍କ ନିଖୋଜ ଅଭିଯୋଗ ବନହରପାଲି ଥାନାରେ କରାଯିବା ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବଡ଼ମାଲ ଥାନା ଅନ୍ତର୍ଗତ ବୃନ୍ଦାମାଲ ରେଳ ଷ୍ଟେସନ ସମ୍ମୁଖରେ ଛିଡ଼ା ହୋଇଥିବା ଏକ କୋଇଲା ଟ୍ରେନ୍ରୁ କୋଇଲା ଚୋରି ହେଉଥିବା ନେଇ ଅଭିଯୋଗ ପାଇ ଚଢ଼ାଉ କରିଥିଲା ରେଲବାଇ ପୋଲିସ। ଘଟଣାସ୍ଥଳରେ ଦୁଇ ଜଣ କୋଇଲା ଚୋରି କରୁଥିବା ଅବସ୍ଥାରେ ପୋଲିସ ସେମାନଙ୍କୁ କାବୁ କରି ଗିରଫ କରିଥିବା ଜଣାପଡ଼ିଛି।
अगर आप हैं खाने के शौकीन तो हम रखेंगे आपके स्वाद का खास ख्याल। Agarwal's Bakery, a perfect place to satisfy your hunger. Freshly baked cakes, pastries, cookies के साथ साथ पिज्जा, बर्गर का भी मजा लें। Do visit today with your family and friends. Home delivery also available. Agarwal Bakery, Collectorate Road, near Shankar Hotel, Jharsuguda.